ଲିଭ୍ ଇନ୍ର ଜଘନ୍ୟ ହତ୍ୟା, ଆକୁ ନେଇ ଆମେ ଆଲୋଚନା କରିବା। ପ୍ରଥମେ ପ୍ରେମ, ପରବର୍ତ୍ତୀ ସମୟରେ ଲିଭ୍ ଇନ୍, ଶେଷରେ ମର୍ଡର। ଦିଲ୍ଲୀର ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। 2 ବର୍ଷ ହେବ ଶ୍ରଦ୍ଧା ଏବଂ ଆଫତାବଙ୍କ ମଧ୍ୟରେ କିଛି ବି ଠିକ୍ ଚାଲିନଥିଲା, ଯାହାର ଏକ ଫଟୋ ଏବଂ ଚାଟ୍ ସାମ୍ନାକୁ ଆସିଛି, ଯେଉଁଥିରେ ଶ୍ରଦ୍ଧାଙ୍କ ମୁହଁରେ ମାଡ଼ ମରାଯିବା ଚିହ୍ନ ଦେଖିବାକୁ ମିଳିଛି। ଟିମ୍ ଲିଡର ସହିତ ହ୍ୱାଟ୍ସଆପ୍ ଚାଟ୍ରେ ବୟଫ୍ରେଣ୍ଡ ମାଡ଼ ମାରିବାକୁ ନେଇ ସେୟାର କରିଛନ୍ତି। ଶ୍ରଦ୍ଧାଙ୍କୁ ମାରିବା ବେଳେ ନିଶାରେ ଥିଲା ବୟଫ୍ରେଣ୍ଡ ହତ୍ୟାକାରୀ ଆଫତାବ। ମେ 18 ତାରିଖରେ ଉଭୟଙ୍କ ମଧ୍ୟରେ ଘର ଖର୍ଚ୍ଚକୁ ନେଇ ଜୋରଦାର ଝଗଡ଼ା ହୋଇଥିଲା। ସେ ଶ୍ରଦ୍ଧାଙ୍କୁ ମାରିବାକୁ ଚାହୁଁନଥିଲା, ମାତ୍ର ଶ୍ରଦ୍ଧା ବାରମ୍ବାର ଚିତ୍କାର କରିବାରୁ ରାଗ ସମ୍ଭାଳି ନପାରି ହତ୍ୟା କରିଥିଲା। ମୃତଦେହ ନିକଟରେ ସାରା ରାତି ବସି ସିଗାରେଟ୍ ପିଇଥିଲା ଆଫତାବ। ଶ୍ରଦ୍ଧାଙ୍କ ମୃତଦେହକୁ 35 ଖଣ୍ଡ କରି ଏଣେତେଣେ ଫିଙ୍ଗିଥିବା ପୂର୍ବରୁ ପୋଲିସକୁ କହିଥିଲା ଆଫତାବ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କେମିତି ଦେଖୁଛନ୍ତି, କିଭଳି ଭାବେ ଏ ତଦନ୍ତ ଆଗକୁ ବଢ଼ୁଛି ଏବଂ ଆଫତାବକୁ ଯେମିତି ପଚରାଉଚରା କରାଯାଉଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କଥା ହେଉଛି, ଲିଭ୍ ଇନ୍ ରିଲେସନସିପ୍କୁ ନେଇ ଗୋଟେ ସକାରାତ୍ମକ ଚିତ୍ର ରହିଥାଏ ଯୁବପିଢ଼ିଙ୍କ ମଧ୍ୟରେ, କିନ୍ତୁ ଏଠି ଯେଉଁ ନକାରାତ୍ମକ ଚିତ୍ର ବା ବର୍ବରତା ସାମ୍ନାକୁ ଆସୁଛି, ଆକୁ କେବେ ଗ୍ରହଣ କରାଯାଇ ନପାରେ। ଅଫତାବକୁ ନେଇକି ଆଉ କ'ଣ ଅପଡେଟ୍ ଆସିପାରୁଛି? ଅଫତାବର ବାପା ମାଆଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି କି ସେମାନଙ୍କୁ ପଚରାଉଚରା କରାଯାଉଛି ବାବଦରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଭଳି ଭାବରେ ଆପଣ ଜାଣିଥିବେ, ଦିଲ୍ଲୀ ପୋଲିସ ନିଶ୍ଚିତ ଭାବରେ ତାର ଇନଭେଷ୍ଟିଗେସନ ଜାରି ରଖିଛି। ଆଜି ତାର ଗୁରୁଗ୍ରାମ ଅଫିସ ପାଖକୁ ନିଆଯାଇଥିଲା। ସେଠାରେ ଅଫିସ ପଛପଟେ ଥିବା ଜଙ୍ଗଲରେ ନିଶ୍ଚିତ ଖୋଜା ଖୋଜି ରହିଥିଲା। ସେଥିରେ କାଳେ ଶ୍ରଦ୍ଧାର ମୋବାଇଲ ରହିଥାଇପାରେ ବା ଶ୍ରଦ୍ଧାର ଖପୁରୀ ରହିଥାଇପାରେ, ସେ ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ଦିଲ୍ଲୀ ପୋଲିସ ପାଇଁ ଯୋଉ ଚ୍ୟାଲେଞ୍ଜ ରହୁଛି, ପ୍ରଥମେ ମର୍ଡର ୱିପନ, ସେ ଯୋଉ ସର୍ଜିକାଲ ୱିପନରେ, ସର୍ଜିକାଲ ଇନଷ୍ଟ୍ରୁମେଣ୍ଟରେ ଯଦି କତଲ କରିଥିଲା ବା ଆରିରେ କରିଥିଲା ବା କରତରେ କରିଥିଲା ବା ଛୁରୀରେ କରିଥିଲା, ସେଟାକୁ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ବର୍ତ୍ତମାନ ଖୋଜୁଛି। ତାପରେ ମୋବାଇଲ, ଶ୍ରଦ୍ଧାର ମୋବାଇଲ ଏବଂ ୟା ଆଫତାବର ପୁରୁଣା ଦୁଇଟି ମୋବାଇଲ ଯୋଉଠିକି ସେ OLX ରେ ବିକି ଦେଇଥିଲା, ସେ ଦିଟିକି ରିକଭର କରିବାକୁ ଯାଉଛନ୍ତି। ବାକି ଯେମିତି ଆପଣ କହିଲେ, ଶ୍ରଦ୍ଧା ବିଷୟରେ ଗୋଟେ ନୂଆ ଖୁଲାସା ନିଶ୍ଚିତ ଭାବରେ ହେଇଛି। ଶ୍ରଦ୍ଧା ବହୁତ ଷ୍ଟ୍ରଙ୍ଗ ମାଇଣ୍ଡେଡ ଝିଅ ଥିଲା, କିନ୍ତୁ ଯାହା ଶ୍ରଦ୍ଧାଙ୍କର ସାଙ୍ଗ ପୋଲିସକୁ କହିବା କଥା ଯେ ଆଫତାବ ତାଙ୍କୁ କୌଣସି ଗୋଟିଏ ଭିଡିଓ ହଉ ବା କୌଣସି ଗୋଟିଏ କାରଣରୁ ବ୍ଲାକମେଲିଂ କରୁଥିଲା। ତ ବ୍ଲାକମେଲିଂ ର ଶିକାର ହୋଇଥିବାରୁ ଶ୍ରଦ୍ଧା ଇଏ ରିଲେସନସିପ ରୁ ବାହାରକୁ ଯାଇପାରିନଥିଲେ, ବ୍ଲାକମେଲିଂ ର ଶିକାର। ତାପରେ ଆଉ ଗୋଟିଏ କଥା ରହିଲା, ଶ୍ରଦ୍ଧାର ସରି ଆଫତାବର ପ୍ୟାରେଣ୍ଟ ମୁମ୍ବାଇରେ ଯୋଉ ଘରେ ୱସାଇରେ ରହୁଥିଲେ 23 ବର୍ଷ ଧରି, ମେ 18 ତାରିଖ ପରେ ସେ ଘର ଛାଡି କୁଆଡେ ଉଭାନ ହେଇଯାଇଛନ୍ତି। ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି ଶ୍ରଦ୍ଧାର ଯୋଉ ଫ୍ୟାମିଲି ମେମ୍ବର୍ସ ମାନେ ରହିଛନ୍ତି ସେମାନଙ୍କୁ ଟ୍ରେସ୍ ଆଉଟ କରିବାକୁ। ତାପରେ ୱିପନ ମିଳିବ, ମୋବାଇଲ ଡାଟା ରେକର୍ଡ ନିଶ୍ଚିତ ଭାବରେ ଆସିଯାଇଛି, କିନ୍ତୁ ମୋବାଇଲ ବାହାରିବା ଜରୁରୀ। ଏବଂ ଯେତେବେଳେ ଫୋରେନ୍ସିକ ରିପୋର୍ଟରେ ପ୍ରୁଫ ହେଇଯିବ ଯେ ଏଇଟା ମଣିଷର ମାଂସ ବା ହାଡ, ଏବଂ ତାପରେ ଯେତେବେଳେ ଶ୍ରଦ୍ଧାଙ୍କ ବାପାଙ୍କ ଠାରୁ ଆଣିଥିବା ରକ୍ତରେ ଯେତେବେଳେ ମିଳାଯିବ ଏବଂ ଡିଏନଏ ଟେଷ୍ଟ କରିକି ଯେତେବେଳେ ଶ୍ରଦ୍ଧା ବୋଲି ପ୍ରୁଭ ହେଇଯିବ, ତାପରେ ପୋଲିସ ପାଇଁ ଟିକେ ଆସାନୀ ରହିବ। ବର୍ତ୍ତମାନ ନିଶ୍ଚିତ ଭାବରେ ଇଏ ନାର୍କୋ ଟେଷ୍ଟ ବି ତାର ହବ। ତାପରେ ପୋଲିସ ଯୋଉଭଳି ଭାବରେ ସନ୍ଦେହ କରୁଛି, ବହୁତ ଜଲ୍ଦି କ୍ରାକ୍ କରିଦବ ଏ କେସଟିକୁ। କିନ୍ତୁ ଏତେ ସାତିର ଢଙ୍ଗରେ ସେ ଯୋଉଭଳି ଭାବରେ କରିଛି ଏ ଇନସିଡେଣ୍ଟ, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କର ଦିଲକୁ ଦୋହଲେଇ ଦେଇଛି। ନିଶ୍ଚିତ ଭାବରେ ଲିଭିଂ ରିଲେସନସିପରେ ହଉ ବା ଲଭ ରିଲେସନସିପରେ ହଉ, ଏଇଭଳି ଘଟଣାକୁ ଦେଖି ନିଶ୍ଚିତ ଭାବରେ ସମସ୍ତେ ବିବ୍ରତ ହେଇଛନ୍ତି। କିନ୍ତୁ ଏଇ ଯୋଉଭଳି ଭାବରେ ସାତିର ଢଙ୍ଗରେ ଆଫତାବ ଏଗୁଡିକ କରିଛି, ସେଭଳିଆ ଲୋକଙ୍କ ପ୍ରତି ସମସ୍ତେ ସାବଧାନ ରହିବା କଥା ବୋଲି ନିଜେ ଜଣେ କେନ୍ଦ୍ର ମନ୍ତ୍ରୀ ବି କହିସାରିଲେଣି। ଏଠାରେ ଉଠୁଛି ବର୍ତ୍ତମାନ
ଅର୍ଥାତ୍ ଆଶୁତୋଷ, ଦୁହେଁ ଦୁହିଁଙ୍କୁ ଭଲ ପାଇଲେ, ସମ୍ପର୍କ ଗଢ଼ିଲେ, ଲିଭିଂରେ ରହିଲେ ଏବଂ ଯେତେବେଳେ ଝଗଡ଼ା ହେଲା ଛୋଟ ବଡ଼ କଥାକୁ ନେଇକି, କୋଉଠି ନା କୋଉଠି ଅଫତାବ ଧୀରେ ଧୀରେ ଦୂରେଇବାକୁ ଲାଗିଲା ଶ୍ରଦ୍ଧାଙ୍କ ଠାରୁ। ମନରେ ଗୋଟେ ଘୃଣ୍ୟ ତିଆରି ହେଲା ଶ୍ରଦ୍ଧାଙ୍କ ପ୍ରତି ଏବଂ ଅସନ୍ତୋଷ ରହୁଥିଲା ଏବଂ ପରବର୍ତ୍ତୀ ସମୟରେ ଅସନ୍ତୋଷ ଏତେ ମାତ୍ରାରେ ବଢ଼ିଯାଇଥିଲା, ଶିଖର ଛୁଇଁଥିଲା, ଯେଉଁଥିପାଇଁ ଭାରସାମ୍ୟ ହରାଇ ଶ୍ରଦ୍ଧାଙ୍କୁ ହତ୍ୟା କରିବାକୁ ମଧ୍ୟ ପଛାଇଲା ନାହିଁ। ବର୍ତ୍ତମାନ ସମୟରେ ଯେଉଁ ନାର୍କୋ ଟେଷ୍ଟ କଥା ଆପଣ କହୁଛନ୍ତି, ଇଏ କେବେ ହେବ? ଏବଂ ନାର୍କୋ ଟେଷ୍ଟ ଯଦିଓ ଏଭିଡେନ୍ସ ନୁହେଁ କି ଏଭିଡେନ୍ସ ନୁହେଁ, ତଥାପି ତଦନ୍ତରେ ନାର୍କୋ ଟେଷ୍ଟ କେତେ ଆଗକୁ ସହାୟକ ହେବ ପୋଲିସ ପାଇଁ?
ଦେଖନ୍ତୁ, ନାର୍କୋ ଟେଷ୍ଟର ଅନୁମତି କାଲି ଦେଇ ସାରିଛି ସାକେତ କୋର୍ଟ। ନାର୍କୋ ଟେଷ୍ଟ ବହୁତ ଜଲ୍ଦି ହବ। ଯଦିଓ ବା narco test not admissible in the court of law as a evidence, କିନ୍ତୁ ସେଥିରୁ ତାର ଯୋଉ ମାନସିକତା ରହିଛି, ସେ ସତ କହୁଛି କି ମିଛ କହୁଛି। ବର୍ତ୍ତମାନ ଦିଲ୍ଲୀ ପୋଲିସ ସୂତ୍ରରୁ ମୁଁ ଯେତେବେଳେ କଥା ହଉଥିଲି, ଆଫତାବ ନିଶ୍ଚିତ ଭାବରେ ଗୁମରାହ କରିବାକୁ ଚାହୁଁଛି।
ତ ଏଇ ଯୋଉଭଳି ଭାବରେ ସେ ଷ୍ଟେଟମେଣ୍ଟ ଦେଇଛି, ହଁ ମୁଁ ହତ୍ୟା କରିଛି, ମୁଁ 16 ଖଣ୍ଡ ଟୁକୁଡ଼ା ଟୁକୁଡ଼ା କରିକିରି କାଟିଛି, ସେଟା ସତ କି ମିଛ ସେଇଟା ନାର୍କୋ ଟେଷ୍ଟରେ ଯୋଉଟା ଜଣା ପଡିବ, ସେଟାକୁ ପୋଲିସ ଗୋଟେ ସମାନାନ୍ତର ଭ୍ୟୁ ନେଇପାରିବ। କିନ୍ତୁ ମେନ୍ କଥା ରହୁଛି, ଗୋଟେ ମର୍ଡର କେସରେ ଯେତେବେଳେ ଆପଣଙ୍କର ମୋଟିଭଟା ଜଣା ପଡିବ, ମୋଟିଭ ଇଏ କହିବା କଥା ଶ୍ରଦ୍ଧା ବାଧ୍ୟ କରୁଥିଲା, କିନ୍ତୁ ଶ୍ରଦ୍ଧାର ସାଙ୍ଗମାନେ କହୁଛନ୍ତି ଶ୍ରଦ୍ଧା ସେଭଳିଆ ଝିଅ ନଥିଲା ଯିଏକି ଗୋଟିଏ ଲଭ୍ ଯଦି ଫେଲିଓର ହେଇଗଲା ତାହେଲେ ସେ ଛାଡ଼ିବ। ଯୋଉ ବ୍ଲାକମେଲିଂ ର କଥା ଆସୁଛି, ବ୍ଲାକମେଲିଂ ନିଶ୍ଚିତ ଭାବରେ ଶ୍ରଦ୍ଧାକୁ ଇଏ କରୁଥିଲା, ଯୋଉଥିପାଇଁ ତାଙ୍କୁ ସିଗାରେଟ ଚେଙ୍କ ଦବା ଏବଂ ତାଙ୍କୁ ହସ୍ପିଟାଲକୁ ବାରମ୍ବାର ପକେଇବା, ମୁମ୍ବାଇରେ ଯୋଉଭଳି ଭାବରେ ହସ୍ପିଟାଲରେ ସେ ଆଡମିଟ ହେଇଥିଲେ, ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ମୋଟିଭଟା କଣ ସେଇଟା ନାର୍କୋ ଟେଷ୍ଟ ପରେ ଜଣା ପଡିବ। ଯଦି ଇଏ ବ୍ଲାକମେଲିଂ କରୁଥାଏ ତାହେଲେ ମୋଟିଭ ଅଲଗା ଥିଲା, ଅଲଗା କୌଣସି କାରଣରୁ। ଏଇଭଳି ଭାବରେ ଦେଖିବାକୁ ଗଲେ ମୋଟିଭ, ୱିପନ ଆଉ ୱିଟନେସ। ୱିଟନେସ ହିସାବରେ ସେ ଯୋଉ ଡକ୍ଟରଙ୍କ ପାଖକୁ ଯାଇଥିଲା ମର୍ଡର କରିଲା ପରେ, ଯେତେବେଳେ ତାର ହାତ କଟି ଯାଇଥିଲା, ସିଏ କହିଛନ୍ତି ଶ୍ରଦ୍ଧାଙ୍କର ମୃତ୍ୟୁ ପରେ ଖଣ୍ଡ ଖଣ୍ଡ କରି କାଟି ସାରିଲା ପରେ, ଫ୍ରିଜରେ ରଖିଲା ପରେ ମଧ୍ୟ ଶ୍ରଦ୍ଧାଙ୍କର ଜଣେ ବାନ୍ଧବୀକୁ ଆଣି ସେ ଘରେ ସମ୍ପର୍କରେ ରଖୁଥିଲା, ତାକୁ ମଧ୍ୟ ପୋଲିସ ସମ୍ପର୍କରେ ରହିଛି। ତ ବହୁତ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଉତ୍ସାହପ୍ରଦ ରେଜଲ୍ଟ ଆସୁଛି। କିନ୍ତୁ କୋର୍ଟକୁ ଯେତେବେଳେ ଯିବ ଦିଲ୍ଲୀ ପୋଲିସ, ସେତେବେଳେ ତା ପାଖରେ ମୋଟିଭ, ୱିଟନେସ ଆଉ ୱିପନ ଏଇ ତିନୋଟି କଥା ରହିବା କଥା। ବର୍ତ୍ତମାନ ଦିଲ୍ଲୀ ପୋଲିସର 5 ଦିନ, କାଲିଠୁ 5 ଦିନ ପାଇଛି ସେ ରିମାଣ୍ଡ, ଆହୁରି ମଧ୍ୟ ଆଗକୁ ରିମାଣ୍ଡ ପାଇବାର ସମ୍ଭାବନା ରହିଛି। ତାରି ଭିତରେ ଦିଲ୍ଲୀ ପୋଲିସ ଚାହୁଁଛି ନିଶ୍ଚିତ ଭାବରେ କେସକୁ କ୍ରାକ୍ କରିବ, ଯୋଉଟା କି ସମସ୍ତଙ୍କ ମନରେ ଭାରତ ବର୍ଷରେ ଗୋଟେ ଆଶ୍ୱସ୍ତି ଭାବ ଆଣିବ। ପୋଲିସ ତାଙ୍କର ରାଇଟ ଡାଇରେକ୍ସନରେ ଯାଉଛି, ସାଙ୍ଗମାନେ ହେଲ୍ପ କରୁଛନ୍ତି। ଏଥିରେ ବର୍ତ୍ତମାନ ଗୋଟେ ଯୋଉ ନୂଆ ଥିଓରି ଆସିଛି, କୋଉ କାରଣରୁ ବ୍ଲାକମେଲିଂ କରୁଥିଲା ଯାହାଫଳରେ ଶ୍ରଦ୍ଧା ବାହାରିକି ଯାଇପାରୁନଥିଲା ରିଲେସନସିପରେ, ଏବଂ ଆଫତାବର ଯୋଉ ପ୍ୟାରେଣ୍ଟସ ଯୋଉମାନେ 23 ବର୍ଷ ଧରି ଗୋଟିଏ ଘରେ ରହିଥିଲେ ଏବଂ ମୃତ୍ୟୁ ପରେ, ଶ୍ରଦ୍ଧାଙ୍କର ମୃତ୍ୟୁ ପରେ ମଧ୍ୟ ଆଫତାବ ସେ ଘରକୁ ଭିଜିଟ କରିଥିଲା, ବର୍ତ୍ତମାନ ସେ ଫ୍ୟାମିଲି ମେମ୍ବର ମାନେ ଅନଟ୍ରେସେବଲ ହଉଛନ୍ତି। ତ ଏଇଭଳି ଯେତେବେଳେ ନୂଆ ନୂଆ ଥିଓରି ଆସୁଛି, ମୁମ୍ବାଇ ପୋଲିସ ଚାଲିଛି। ମାନିକପୁରା ପୋଲିସରେ ଯେତେବେଳେ ଯାଇଥିଲା ଆଫତାବ, ସେତେବେଳେ ସେ ନିଶ୍ଚିତ ଭାବରେ ଅତି ଭଲରେ ବ୍ୟବହାର କରିଥିଲା। ତାକୁ ଯେତେବେଳେ ପଚରାଗଲା ଶ୍ରଦ୍ଧା କୋଉଠି ମୃତ୍ୟୁ ପରେ, ସେ ନ୍ୟାଚୁରାଲି କହିଥିଲା।
ଇଏ ବଡ଼ ପ୍ରାସଙ୍ଗିକତା ବହନ କରୁଛି ସାରା ଦେଶରେ ଲିଭ୍-ଇନ୍ରୁ ହତ୍ୟା ଏବଂ ଯେଉଁଭଳି ଭାବେ ସମ୍ପର୍କ ବଢ଼ିଲା, ପରବର୍ତ୍ତୀ ସମୟରେ ଲିଭ୍-ଇନ୍ରେ ଦୁହେଁ ରହିଲେ, କିନ୍ତୁ ସମ୍ପର୍କରେ ଫାଟ ତିଆରି ହେଲା ଏବଂ ଶେଷରେ ଆଫତାବ ଶ୍ରଦ୍ଧାକୁ ହତ୍ୟା କରିବାକୁ ମଧ୍ୟ ପଛାଇ ନଥିଲା। ଏବଂ ତଦନ୍ତ ଚାଲିଛି, ନାର୍କୋ ଟେଷ୍ଟ ହେବ, ଡିଏନ୍ଏ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ସ୍ପଷ୍ଟତା ସେତେବେଳେ ଆସିବ ଯେତେବେଳେ ପୋଲିସ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।